ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ!
ଉନ୍ନୟନ ମହାସଂଘର ସଭାପତି। ଦୀର୍ଘ 28 ବର୍ଷ ହେଲା ଏହି ସଂଘ ପରିଚାଳିତ ହେଉଛି। ଏହି ପୌରାଞ୍ଚଳ ବସ୍ତି ଉନ୍ନୟନ ମହାସଂଘ ସ୍ୱର୍ଗତ କଳିଙ୍ଗ ବୀର ଭୂମିପୁତ୍ର ବିଜୁବାବୁଙ୍କର ମାନସପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ନିଜେ ସଂଘଟାକୁ ଗଢ଼ିଛନ୍ତି ଏବଂ ଯେଉଁ ଗରିବ, ହରିଜନ, ଆଦିବାସୀ ଇତ୍ୟାଦି ଅଛନ୍ତି ଆମ ଭୁବନେଶ୍ୱରରେ, ସେମାନଙ୍କ ଭିତରେ ଅନ୍ତତଃ ମୋତେ ସଭାପତି କରିବା ପାଇଁକା ନିଜେ ବିଜୁବାବୁ କହିଛନ୍ତି। ସେ ସ୍ୱର୍ଗରେ ଅଛନ୍ତି, ଆମେ ଆଜି ମର୍ତ୍ତ୍ୟରେ ଅଛୁ। ତାଙ୍କର ଆଜି 25ତମ ଶ୍ରାଦ୍ଧବାର୍ଷିକୀରେ ଆମେ ଏତିକି ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେ ଅମରାତ୍ମାର ସଦ୍ଗତି ହେଉ ଏବଂ ସେ କଳିଙ୍ଗ ବୀରଙ୍କର ସ୍ୱର୍ଗ ପ୍ରାପ୍ତି ହେଉ, ବୈକୁଣ୍ଠ ଧାମ ଲାଭ ହେଉ। ଏହା ହିଁ ମୋର ଶେଷ ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ବିଜୁ ବାବୁ ବିଜୁ ବାବୁ।
ଅମର ରହେ!
ଉନ୍ନୟନ ମହାସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମେ ଏଠାରେ ଯେଉଁ ଏକତ୍ରିତ ହେଇଛୁ, ସେଇ ହେଉଛି ଅବିସ୍ମରଣୀୟ ସେଇ ବୀର, ଯିଏକି କଳିଙ୍ଗ ପୁତ୍ର, ଭୂମିପୁତ୍ର ଏବଂ ଓଡ଼ିଶାର ନବନିର୍ମାଣର ଯିଏ ସ୍ରଷ୍ଟା, ସିଏ ଆଉ କେହି ନୁହନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ। ସେ ଯେଉଁ ସାରା ଭାରତବର୍ଷ, ସାରା ବିଶ୍ୱରେ ଓଡ଼ିଶାକୁ ଯେଉଁ ନାମିତ କରିଛନ୍ତି, ତାଙ୍କର ଏଇ ଶ୍ରାଦ୍ଧବାର୍ଷିକୀ ଦିବସ ଉପଲକ୍ଷେ ତାଙ୍କୁ ଆମେ ଶତକୋଟିର ପ୍ରଣାମ ଜଣାଉଛୁ। ଈଶ୍ୱର ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ ଏବଂ ତାଙ୍କର ଆତ୍ମା ମାନେ ପବିତ୍ରତା ରହୁ ଏବଂ ତାଙ୍କର ସୁପୁତ୍ର ନବୀନ ବାବୁ ଯେଉଁଭଳି ଭାବେ ଓଡ଼ିଶାକୁ ଦୀର୍ଘ 25 ବର୍ଷ ଧରି ଚଲେଇ ଆସୁଛନ୍ତି, ଆଗାମୀ ଜୀବନରେ ତାଙ୍କର ଶରୀର କୁଶଳ ରହିବା ସହିତ ବିଜୁ ବାବୁଙ୍କର ଆଦର୍ଶ ଏବଂ ତାଙ୍କ ନେତୃତ୍ୱକୁ ଆହୁରି ବଳିଷ୍ଠ କରି ତାଙ୍କର ଉତ୍ସାହକୁ ସାରା ବିଶ୍ୱରେ ବାଟନ୍ତୁ। ଏହା ଆଜିର ଆମର ମହାସଂଘ ତରଫରୁ ତାଙ୍କୁ ମାନେ ଶୁଭେଚ୍ଛା ଏବଂ ଅଭିନନ୍ଦନ ସାରା ଆମର ଭୁବନେଶ୍ୱରବାସୀକୁ। ଏବଂ ସେ ଯେଉଁ ପୌରାଞ୍ଚଳ ବସ୍ତି ମହାସଂଘକୁ ତାଙ୍କରି ମାନେ ତାଙ୍କରି ଆଦର୍ଶରେ ମାନେ ଅନୁପ୍ରାଣିତ ହୋଇ ସେଇ ଦିନଠୁ କାର୍ଯ୍ୟକ୍ରମ କରିଚାଲିଛନ୍ତି ଏବଂ ତାଙ୍କରି ମାନସ ପୁତ୍ର ଏଇ ପୌରାଞ୍ଚଳ ବସ୍ତି ମହାସଂଘ। ତେଣୁ ସମସ୍ତେ ଆଜି ଆମେ ଜାଗ୍ରତ ରହୁଛୁ। ଆଉ ଥରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ।
ଦଳର ରାଜ୍ୟର ଉପସଭାନେତ୍ରୀ। ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକ ଦ୍ୱାରା ଆମେ ଆଜି ଭୁବନେଶ୍ୱରରେ, ମୁଁ ହେଉଛି ପୂର୍ବତନ କାଉନସିଲରରେ, ସେ ମୋତେ ଆଜି ଆଣିଥିଲେ ଘରୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସେ 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ, ବର୍ତ୍ତମାନ ତାଙ୍କର ସୁପୁତ୍ର ଆମର 50 ଭାଗ ସ୍ଥାନ ସଂରକ୍ଷଣରେ ଆଜି ମ୍ୟୁନିସିପାଲିଟି ଏବଂ ପଞ୍ଚାୟତରେ ଦେଇଛନ୍ତି। ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏଇ ଯେଉଁ ଅବଦାନ, ଏଇ ମହିଳା ପାଇଁ ଯେଉଁ ସେ କରିଯାଇଥିବା ଏ ସଫଳ ରୂପାୟନ ପାଇଁ ଆମର ତାଙ୍କ ପାଖରେ ପାଦ ତଳେ କୃତଜ୍ଞ ନମସ୍କାର ଜଣାଉଛୁ। କାରଣ ସେ ଆଜି ଯେଉଁ ଦେଇଛନ୍ତି ଅବଦାନ ସବୁ ମହିଳାମାନଙ୍କୁ ଏବଂ ଏଇ ସହରାଞ୍ଚଳର ଯେଉଁ ଗରିବ ଭାଇ ଭଉଣୀମାନଙ୍କୁ, ସେମାନଙ୍କର ଯେଉଁ ଉନ୍ନତି କରୁଛନ୍ତି, ସେଇ ଉନ୍ନତି ପାଇଁ ତାଙ୍କର ସେଇ ଚଲାପଥ ସୁଶୋଭିତ କୁସୁମିତ ହଉ, ଏତିକି କହି ମୁଁ ମୋର ପ୍ରାର୍ଥନା କରୁଛି ତାଙ୍କ ପାଖରେ, ତାଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ।